ଶ୍ରଦ୍ଧା ଓ ଭକ୍ତିର ସହ ଆରମ୍ଭ ହେଲା ମା ଦୁର୍ଗାଙ୍କର ମହାସପ୍ତମୀ ପୂଜା। କରୋନା କଟକଣା ସତ୍ତ୍ୱେ ଉତ୍ସବ ମୁଖର ହୋଇଉଠିଛି ଗାଁଠାରୁ ସହର। ଦୁର୍ଗତିନାଶିନୀ ମା ଦୁର୍ଗାଙ୍କର ଶାରଦୀୟ ପୂଜା ପାଇଁ ସହରଠାରୁ ପୁରପଲ୍ଲୀ ପର୍ଯ୍ୟନ୍ତ ହୋଇଉଠିଛି ଚଳଚଞ୍ଚଳ। ମାଙ୍କର ଧରାପୃଷ୍ଠକୁ ଆଗମନରେ ଆବାଳ ବୃଦ୍ଧବନିତା ହୋଇଉଠିଛନ୍ତି ତତ୍ପର। ବାଲେଶ୍ୱର ସହର ସମେତ ଜିଲ୍ଲାର ବିଭିନ୍ନ ଅଞ୍ଚଳର ପ୍ରତ୍ୟେକ ପୂଜା ମଣ୍ଡପରେ ଆରମ୍ଭ ହୋଇଛି ମାଙ୍କର ମହାସପ୍ତମୀ ପୂଜା। ତେବେ କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ରାଜ୍ୟ ସରକାରଙ୍କ ପକ୍ଷରୁ ପାର୍ବଣ ପାଇଁ ଜାରି ହୋଇଥିବା କଟକଣା ଅନୁସାରେ ଅଧିକାଂଶ ମଣ୍ଡପରେ ପୂଜା ହେଉଥିବା ଲକ୍ଷ୍ୟ କରାଯାଇଛି।
ଆପଣମାନେ ତ ଜାଣିଛନ୍ତି, ଏ ବର୍ଷ, ଗତ ବର୍ଷ ଏବଂ ଏ ବର୍ଷ ଯେମିତି ସରକାରୀ କଟକଣା ମଧ୍ୟରେ ଦୁର୍ଗା ପୂଜା ପାଳନ ହେଉଛି। ତେଣୁ ଆମ ଏଇ ଯେଉଁ ତରୁଣ ସମିତି ସେଇ ସରକାରୀ କଟକଣାକୁ ମାନୁଛି ଏବଂ ଆପଣମାନେ ଦେଖିପାରୁଥିବେ ଆମ ଏଇ ମଣ୍ଡପରେ 5ରୁ 6 ଜଣ ବର୍ତ୍ତମାନ ଉପସ୍ଥିତ ଅଛନ୍ତି ଏବଂ ଆମେ ଯେଉଁ ପୂଜା ଯେଉଁ ବିଧିବିଧାନ ସବୁ ଠିକ୍ଠାକ୍ରେ ଚାଲିଛି, ସମସ୍ତେ ନୀତି ନିୟମ ମାନିକି ଆମେ ସବୁ ଏଇସବୁ ପ୍ରୋଗ୍ରାମ ଚାଲିଛି। ବର୍ତ୍ତମାନ ଆଜି ମହାସପ୍ତମୀ, ଆଜି ମହାସପ୍ତମୀ ପ୍ରଥମ ପୂଜା ବର୍ତ୍ତମାନ ଚାଲିଛି। ଭକ୍ତମାନଙ୍କ ପାଇଁ ଆମେ ଡାଲାର ବ୍ୟବସ୍ଥା ଏ ବର୍ଷ କରିନାହୁଁ। ଯଦି ବି କିଛି ଲୋକ ଆସୁଛନ୍ତି, ତାଙ୍କୁ ଆମେ ପୁରା ଆମର ଯେଉଁ ପ୍ରାଙ୍ଗଣ ବାହାରେ କେବଳ ସେମାନେ ଡାଲା ଲଗେଇ ପାରିବେ। କେହି ଯେଉଁ ଡିଭୋଟି ମାନେ ଭିତରକୁ ଆସିକି ଯେମିତି ଦର୍ଶନ କରନ୍ତି କିମ୍ବା ବସିକି ଯେମିତି ବ୍ରତ ଲଗାନ୍ତି, ସେମିତି ସେମାନେ କରିପାରିବେ ନାହିଁ। କେବଳ ଡାଲା ସେମାନେ ବାହାରେ ଦେଇକି ଶାନ୍ତି ଶୃଙ୍ଖଳା ସହିତ ସେମାନେ କେବଳ ଡଲାଟା ନେଇକି ଯାଇପାରିବେ। ଆମର ଭସାଣି ତ ହେବାର ନାହିଁ। ତେଣୁ ଆମେ ଯେଉଁ ଗତ ବର୍ଷର ଯାହା ଫର୍ମୁଲା ଥିଲା, ଏ ବର୍ଷ ମଧ୍ୟ ସେଇ ଫର୍ମୁଲା। ଆମେ ଶାନ୍ତି ଶୃଙ୍ଖଳା ଭିତରେ ଏବଂ ଆମର ସରକାରୀ ନିୟମ ଭିତରେ ଆମେ ଭସାଣି କରିବୁ।
ଘଣ୍ଟ ଘଣ୍ଟା ଶଙ୍ଖଧ୍ୱନି ସାଙ୍ଗକୁ ବ୍ରାହ୍ମଣଙ୍କ ମନ୍ତ୍ରୋଚ୍ଚାରଣ ସହ ଜଗଜ୍ଜନନୀ ମାଙ୍କର ସ୍ତୁତି ପାଠରେ ସବୁଠି ସୃଷ୍ଟି ହୋଇଛି ଭକ୍ତିମୟ ପରିବେଶ। ମହାଷଷ୍ଠୀରେ ବିଲ୍ୱାଧିବାସ ପରେ ପ୍ରତ୍ୟେକ ମଣ୍ଡପରେ ମାଙ୍କଠାରେ ଚାଲିଛି ମହାସପ୍ତମୀର ଷୋଡ଼ଶ ଉପଚାର ପୂଜାନୀତି।
ଆମର ମାଙ୍କର ସପ୍ତମୀ ପୂଜା, ସପ୍ତମୀ ପୂଜାର ଲୋକଟିଏ ବେଶୀ ଦରକାର। ଝାଲିଟେ, ଘଣ୍ଟାଟେ, ଶଙ୍ଖଟେ ଏବଂ ବିଭିନ୍ନ ବାଦ୍ୟ ବାଜିବ ଏବଂ ଫୁଲ ପୁଷ୍ପାଞ୍ଜଳି କରାଯିବ। ତେଣୁ ସେଇଭଳିଆ କିଛି କରି ହେଇପାରୁନି। ତେଣୁ ଆମେ ବିଧିମତ ଯେଭଳିଆ ବିଧିରେ କରିବା କଥା ସେଇଭଳିଆ କରୁଛୁ। ଆଉ କଟକଣା ତ ଲାଗୁ ହେଇଛି, ତେଣୁ ରାତିରେ ଆମେ ସେଇଭଳିଆ ଯେ 5-7 ଜଣ ଆମେ ଏଠି ରହିଛୁ ସେଇଭଳିଆ କରିବୁ। ଆଉ କ'ଣ କରିବୁ? ନା, ଭକ୍ତ ନ ରହିଲେ ତ ମାଙ୍କ ପୂଜାର ଭଲ ଲାଗିବନି। ତେଣୁ କ'ଣ କରିବା, ଇଏ ତ ସବୁ ସେଇଭଳିଆ ଆଉ ଚାଲିଛି। ଆଉ କଟକଣା ଭିତରେ ଯାହା ଯେରକମ ହେଉଛି ଆମେ ସେଇଭଳିଆ କରୁଛୁ। ଆଉ ପ୍ରାର୍ଥନା କରୁଛୁ ଯେ ଆମେ କରୋନା କେମିତି ହଟିଯାଉ ଏବଂ ମାଙ୍କର ପାଖରେ ଆମେ ଇଏ କରୁଛେ, କରୋନା କେମିତି ହଟିଯାଉ ଆଉ ସମସ୍ତେ ସୁଖ ଶାନ୍ତିରେ ରହନ୍ତୁ।
ଦେବୀ ଦୁର୍ଗାଙ୍କର ଟିକେ କରୁଣା ପାଇବା ପାଇଁ ଆବାଳ ବୃଦ୍ଧ ବନିତାଙ୍କ ଭିତରେ ଦେଖାଦେଇଛି ଅପୂର୍ବ ଆନନ୍ଦ ଓ ଉଦ୍ଦୀପନା। ପ୍ରଶାସନର କଟକଣା ଯୋଗୁଁ ପୂଜା ମଣ୍ଡପଗୁଡ଼ିକରେ ନିରାଡମ୍ବର ଭାବେ ଉତ୍ସବ ପାଳନ ହେଉଥିଲେ ବି ଭକ୍ତ ତଥା ଶ୍ରଦ୍ଧାଳୁଙ୍କଠାରେ ଏହାର ପ୍ରଭାବ ବିଶେଷ ପରିଲକ୍ଷିତ ହୋଇନାହିଁ। ପୂର୍ବବର୍ଷମାନଙ୍କ ସୁଉଚ୍ଚ ତୋରଣ ନାହିଁ କି ନାହିଁ ରଙ୍ଗବିରଙ୍ଗର ଆଲୋକମାଳା। କେବଳ ନୈଷ୍ଠିକ ପୂଜାନୀତି ମଧ୍ୟରେ ଚାଲିଛି ଦେବୀଙ୍କର ଅର୍ଚ୍ଚନା।
ଦୁର୍ଗା ପୂଜାରେ ବହୁ କଟକଣା ଲାଗିବା ସତ୍ତ୍ୱେ ଆମେମାନେ ପୂଜା କରୁଛୁ ଏବଂ ସରକାରଙ୍କର କଟକଣା ମାନି କରୁଛୁ, ଚେଷ୍ଟା କରୁଛୁ। ପବ୍ଲିକ ମାନେ ବହୁତ ଅସୁବିଧାରେ ପଡ଼ୁଛନ୍ତି ପୂଜା ନ କରିପାରି, ଡାଲା ପୂଜା ନ କରିପାରି। ଚେଷ୍ଟା ଭଗବାନଙ୍କୁ ଡାକୁଛୁ ଯେମିତି କରୋନା ମହାମାରୀ ପଳେଇଯାଉ ଏବଂ ଆସନ୍ତା ବର୍ଷ ପୁଣି ଭଲ ଭାବରେ ଦୁର୍ଗା ପୂଜା ହଉ। ତା ପାଇଁ କିଛି ବ୍ୟବସ୍ଥା ନାହିଁ ସରକାରଙ୍କର। ଭିତରେ 5 ଜଣ 7 ଜଣରୁ ଅଧିକା ନାହିଁ। ତେଣୁକରି ଆମେ ନା ସଂକଳ୍ପ ନା ଡାଲା ପୂଜା, ଭସାଣି ସମ୍ପୂର୍ଣ୍ଣ ଭାବରେ ବନ୍ଦ। ମାଆଙ୍କୁ ଆମେ ପୂଜା ଦଶମୀ ସରିଲା ମାନେ ମାଆଙ୍କୁ ନେଇ ବିସର୍ଜନ କରିଦେବୁ। ପ୍ରଶାସନ ବାଜା କୌଣସି କିଛି ରକମ ବ୍ୟବସ୍ଥା ନାହିଁ, କୁହାହେଇଛି ସେଇଠି ଆମେ ମାଆଙ୍କୁ ବିସର୍ଜନ କରିକି ଆସିବୁ।
ବାଲେଶ୍ୱର ସହରାଞ୍ଚଳରେ ଟାଉନ ଥାନା ଅଧୀନରେ 24 ଗୋଟି, ସହଦେବଖୁଣ୍ଟା ଥାନା ଅଧୀନରେ 20 ଗୋଟି, ଶିଳ୍ପାଞ୍ଚଳ ଥାନା ଅଧୀନରେ 4ଟି ଏବଂ ସଦର ଥାନା ଅଧୀନରେ 2ଟି ସାର୍ବଜନୀନ ପୂଜା ମଣ୍ଡପ ଅନୁମତି ନେଇଥିବା ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ଏହା ବ୍ୟତୀତ 10ରୁ ଉର୍ଦ୍ଧ୍ୱ ଘରୋଇ ପୂଜା ସହିତ ଗ୍ରାମାଞ୍ଚଳରେ ଶତାଧିକ ମଣ୍ଡପରେ ମା ଦୁର୍ଗାଙ୍କର ପୂଜା ହେଉଥିବା ଜଣାପଡ଼ିଛି। ପ୍ରଶାସନର କଟକଣାକୁ ମାନି ସଂଖ୍ୟାଧିକ ପୂଜା ମଣ୍ଡପରେ ମୂର୍ତ୍ତିର ଉଚ୍ଚତା କମ୍ କରାଯାଇଥିଲା ବେଳେ କେତେକ ସ୍ଥାନରେ ବେଶ୍ ଉଚ୍ଚତା ବିଶିଷ୍ଟ ମେଢ଼ ନିର୍ମାଣ କରାଯାଇଛି। ବାଲେଶ୍ୱର ସହରର ପୁରାତନ ସାର୍ବଜନୀନ ପୂଜା ମଣ୍ଡପ ମଧ୍ୟରେ ପ୍ରସିଦ୍ଧି ଲାଭ କରିଛି ସୁନହଟର କନକ ଦୁର୍ଗା ପୂଜା ମଣ୍ଡପ। 78 ବର୍ଷ ତଳେ ସ୍ଥାପିତ ହୋଇଥିବା ପୂଜା ମଣ୍ଡପରେ ବେଶ୍ ଶ୍ରଦ୍ଧା ଓ ଭକ୍ତିର ସହ ମା କନକ ଦୁର୍ଗାଙ୍କର ପୂଜାର୍ଚ୍ଚନା ଆରମ୍ଭ ହୋଇଛି। ଜିଲ୍ଲା ପ୍ରଶାସନର କୋଭିଡ କଟକଣା ମଧ୍ୟରେ ସ୍ୱଳ୍ପ ସଂଖ୍ୟକ ବ୍ରାହ୍ମଣ ଓ କମିଟି କର୍ମକର୍ତ୍ତାଙ୍କୁ ନେଇ ମାଙ୍କର ଷୋଡ଼ଶ ଉପଚାର ପୂଜାନୀତି ଅନୁଷ୍ଠିତ ହେଉଛି।
କନକ ଦୁର୍ଗା ମାନେ ତାର ସେମିତି ଭିତରେ ଗୋଟେ ଅଛି ତାର ଇଏ, ଯାହାକି ଆମ ଏ ଅଞ୍ଚଳ ପୁରା ହଇଜାରେ ବ୍ୟାପୃତ ଥିଲା।
କୁଢ଼ କୁଢ଼ ଶବ ଆମର ଏଇ ଶ୍ମଶାନ ଘାଟରେ ପ୍ରତିଦିନର ଘଟଣା ଥିଲା, ଯାହାକି ଆମର ବୟୋଜ୍ୟେଷ୍ଠ ଲୋକଙ୍କୁ, ବ୍ୟକ୍ତିବିଶେଷଙ୍କୁ ଗୋଟେ ଆସିଲା ଇଏ ସ୍ୱପ୍ନାଦେଶ ଯେ ମୋତେ ପୂଜା କର, କନକ ଦୁର୍ଗା ହେ, ମୋତେ ପୂଜା କର, ସାରା ସଂସାର, ସାରା ଦୁନିଆ, ସାରା ଗାଁ ଏଥିରୁ ନିଶ୍ଚିତ ନିବୃତ୍ତ ହେବ। ତାହା ହିଁ ସେଇଦିନ ପାଖରୁ ଆମର ଚାଲିଛି। ବର୍ତ୍ତମାନ ଆମ ଠାକୁର ମାଆଙ୍କର 79ତମ ପୂଜା, ହଁ, ଖୁବ୍ ନିଆରା, ଖୁବ୍ ନିଆରା ଢଙ୍ଗରେ ପୂଜା କରେ। ଆମେ କହିବାଟା ଆପଣଙ୍କୁ ବାହୁଲ୍ୟ ହେବ, କିନ୍ତୁ unless you see it in your own eyes, ଯଦି ଆଖିରେ ନ ଦେଖିଛନ୍ତି ଆପଣ ଜାଣିପାରିବେନି ମାଆଙ୍କର ପ୍ରତିଷ୍ଠା, ମାଆଙ୍କର ଆଧ୍ୟାତ୍ମିକତାର ଯେ ଶ୍ରେଷ୍ଠତ୍ୱ ଅଛି, ଆପଣ ଫିଲ୍ କେହି କରିପାରିବେ ନାହିଁ। ଆରତୀ ଲୋକ ଆରତୀ ବେଳେ, ପୂଜା ବେଳେ, କାଲି ଯେଉଁ ଅଷ୍ଟମୀ ପୂଜା, କାହିଁ କାହିଁ ଦୂରରୁ ଲୋକ ଡଲା ପଠାଉଛନ୍ତି, ଭଦ୍ରକ, କଟକ, ବିଭିନ୍ନ ଜାଗାରୁ ଡଲା ଆସୁଛି। ମାଆଙ୍କ ଏ ଶକ୍ତିପୀଠର ବହୁତ ଇଏ ରହିଛି, ବହୁତ ଲୋକ, ବହୁତ ପୁଲିସ ବାଲା ଯେଉଁ ସବୁ ଗାର୍ଡ଼ ପଡ଼ନ୍ତି ରୁହନ୍ତି, ସେ ମାଆଙ୍କର ଘୁଙ୍ଗୁରୁ ଶବ୍ଦ, ଝୁଣ୍ଟିଆ ଶବ୍ଦ, ରାତିରେ ମା ଚାଲି ଯାଉଛନ୍ତି ଜଣେ ଇଏ ବେଶରେ, ବହୁତ ସେମାନେ ଉପଲବ୍ଧି କରିଥାନ୍ତି। ସେମାନେ ଆମ ଆଗରେ ବଖାଣିଥାନ୍ତି ମାଆଙ୍କର ଶ୍ରେଷ୍ଠତ୍ୱ। ମା ଚିର ବିଦ୍ୟମାନ, ଆଖି ପୁରା ଉନ୍ମୀଳିତ ନୟନରେ ସେ ଚାହିଁ ବସିଛନ୍ତି।
ତେବେ ଭକ୍ତଙ୍କ ଆବେଗକୁ ଦୃଷ୍ଟିରେ ରଖି ସାମାଜିକ ଦୂରତା ରକ୍ଷା ପୂର୍ବକ ଅଷ୍ଟମୀ ଦିନ ଡାଲା ଭୋଗ ଅର୍ପଣର ବ୍ୟବସ୍ଥା କରାଯାଇଥିବା କମିଟି କର୍ମକର୍ତ୍ତାମାନେ କହିଛନ୍ତି।
ଆମେ କୋଭିଡ ନିୟମଟା ସମ୍ପୂର୍ଣ୍ଣ ଭାବେ ପାଳନ କରୁଛୁ, କାରଣ ଆମେ ସିନା ବଞ୍ଚି ରହିଲେ ଆମେ ପରେ ପୂଜା ଦେଖିବା କି ପୂଜା କରିବା। ତେଣୁ ଆମେ ଯଦି ନ ବଞ୍ଚିବା ତାହେଲେ ପୂଜା କେମିତି କରିବା ଦେଖିବା? ତେଣୁ ଭକ୍ତମାନେ ମଧ୍ୟ ସେମିତି ସଜାଗ ଅଛନ୍ତି, ସେମାନେ ମଧ୍ୟ ସେଇଭଳି ସ୍ୱତଃପ୍ରବୃତ୍ତ ଭାବରେ ଆସୁଛନ୍ତି, ମାନେ କୋଭିଡ ନିୟମକୁ ପାଳନ କରିକି ଆସୁଛନ୍ତି। ଯଦିଓ ଆମେ ଆଡ଼ମ୍ବରପୂର୍ଣ୍ଣ ଭାବରେ ବିଶେଷ କିଛି କରୁନାହୁଁ, ତଥାପି ଆମେ ସମସ୍ତଙ୍କୁ ସେଇଭଳିଆ ସଚେତନ କରେଇଛୁ, ସେମାନେ ମଧ୍ୟ ସେଇଭଳି ମାନୁଛନ୍ତି।
ସୁନଟ କନକ ଦୁର୍ଗା ସାର୍ବଜନୀନ ଦୁର୍ଗୋତ୍ସବର ପ୍ରତ୍ୟେକ କାର୍ଯ୍ୟକ୍ରମ ପ୍ରଶାସନର ନିୟମ ମଧ୍ୟରେ ପାଳନ କରାଯାଉଥିବା ବେଳେ ଭସାଣି ମଧ୍ୟ ସେହି ଅନୁସାରେ ଅନୁଷ୍ଠିତ ହେବ ବୋଲି ସେମାନେ କହିଛନ୍ତି।
ଆମର ସରକାରର ନୀତି ନିୟମ ଆମେ ମାନିକି ଚାଲିଛୁ। ସରକାର କହିଛନ୍ତି ଯେ ଏଇଠି ବେଶୀ ଏକା ସାଙ୍ଗରେ ଜଳ ହେବେ ନାହିଁ। ଆମେ ସେଇ ମାଆଙ୍କର ଯାହା ଇଏ ଅଛି, ଆମେ ଯେ ଡଲା ଆଣିବ, ଆମେ ଦୁଇ ଦୁଇ ଜଣ ଦୁଇ ଦୁଇ ଜଣ କରିକି ଛାଡ଼ିବୁ। ଆଉ ସବୁ ବାହାରେ ଦିଆହେଇଛି, ଗଣ୍ଡି ଦିଆହେଇଛି, ଆମେ ତା ଭିତରେ ସବୁ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ପୂଜା ଦେବୁ। ମାଆଙ୍କର ଆବେଗ ତ ଆମେ ବନ୍ଦ କରିପାରିବୁନି, ଭକ୍ତଙ୍କର ଆବେଗ। ମାଆଙ୍କର ଆଉ ଗୋଟେ କଥା କହୁଛି, ଏଇ ମାଆଙ୍କର ଗୋଟେ ରଙ୍ଗର ପୂଜା ହେଉଛନ୍ତି ସଦାବେଳେ। ଥରେ କିସ ହେଇଥିଲା ନା, ଆମର ଯେତେବେଳେ ତିଆରି ହୁଏ ସେତେବେଳେ ରଙ୍ଗ ଅଲଗା ଚେଞ୍ଜ ହେଇଥିଲା। ରାତିର ସ୍ୱପ୍ନାଦେଶ ହେଲା, ଆମର ବିଶିଷ୍ଟ ଭଦ୍ରଲୋକମାନେ ସେ ବୟୋଜ୍ୟେଷ୍ଠମାନଙ୍କୁ ଯିଏ କରିଛନ୍ତି, ସେଇ ଫେର ଆସିକି ତା ପରଦିନ ଆମର ରଙ୍ଗ ଚେଞ୍ଜ ହେଲା। କାଲି ଅଷ୍ଟମୀ ପୂଜା ଡଲା କଥା କହୁଛି। ଅଷ୍ଟମୀ ପୂଜା ଡଲା ଆଣିବେ, ସାଙ୍ଗେ ସାଙ୍ଗେ ପାଣି ଛିଞ୍ଚା ହେବ, ଦୁଇ ଦୁଇ ଜଣ ଗଭର୍ଣ୍ଣମେଣ୍ଟ ଏରକୁ ଦୁଇ ତିନି ଜଣ କରିକି ଆମେ ଛାଡ଼ିଦେବା। ଆମର ସବୁ କର୍ମକର୍ତ୍ତା ରେଡ଼ି ହେଇକି ରହିଛନ୍ତି। ଆମ ନନା ରଖିଛନ୍ତି, ନନାକୁ ରଖାହେଇଛି, 4-5 ଜଣ ନନା ଅଛନ୍ତି। ସେମାନେ ଖାଲି ଡଲା ପାଇଁ ତିନିଟା ତିନି ତିନି ଜଣ କରିକି ଆମେ ଛାଡ଼ିଦେବା। ଭସାଣିର କୌଣସି ଆଡ଼ମ୍ବର ନାହିଁ, ଖାଲି ଝାଇଁ ଓଇ କଂସାଳ ବଜେଇକି ଯିବ, ଆଉ କିଛି ନାହିଁ, କୌଣସି ବାଜା ନାହିଁ, ଇ ନାହିଁ, ଆଡ଼ମ୍ବର ନାହିଁ।
ତେବେ କରୋନା ସଂକ୍ରମଣର ସ୍ଥିତି ନିୟନ୍ତ୍ରଣରେ ଥିବାରୁ ଗତବର୍ଷ ଅପେକ୍ଷା ଲୋକଙ୍କ ମଧ୍ୟରେ ପାର୍ବଣକୁ ନେଇ ବେଶ୍ ଉତ୍ସାହ ପ୍ରକାଶ ପାଇଛି। ସପ୍ତାହ ଧରି ସହର ବଜାରରେ ଭିଡ଼ ପରିଲକ୍ଷିତ ହେଉଥିବା ଦେଖିବାକୁ ମିଳିଛି। ବିଶେଷ କରି ଉତ୍ସବ ପାଳିବାକୁ ନୂଆ ଲୁଗା ପାଇଁ ଦୋକାନମାନଙ୍କରେ ଆଶାତୀତ ଭିଡ଼ ଲାଗିଛି। ମହାଷ୍ଟମୀରେ ମାଙ୍କ ନିକଟରେ ଡାଲା ଭୋଗ ଲଗାଇବାକୁ ଫଳ ଦୋକାନରେ ବେଶ୍ ଭିଡ଼ ଲାଗିଥିବା ଦେଖିବାକୁ ମିଳିଛି। ଏହା ସହିତ ରାସ୍ତାରେ ବସିଥିବା ବାଉଁଶରେ ତିଆରି ଡାଲା ବିକାଳିଙ୍କର ମଧ୍ୟ ଭଲ ବେପାର ହୋଇଥିବା ଲକ୍ଷ୍ୟ କରାଯାଇଛି। ତେବେ କରୋନା କଟକଣା ଚଳିତ ବର୍ଷ ପାର୍ବଣର ଉତ୍ସବ ମାହୋଲକୁ କିଛି ମାତ୍ରାରେ ପ୍ରଭାବିତ କରିଥିବା ପରିଲକ୍ଷିତ ହୋଇଛି।